ଅକ୍ଷୟଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଅକ୍ଷୟ କୁମାରଙ୍କୁ ମିଳିଲା ଭାରତର ନାଗରିକତା। ଟ୍ୱିଟ୍ କରି ସୂଚନା ଦେଲେ ଅକ୍ଷୟ। ଖୁସିରେ ଝୁମି ଉଠିଲେ ଖିଲାଡ଼ି ଷ୍ଟାର। ଶେଷରେ ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। ଆଉ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଛି ଭାରତର ନାଗରିକତ୍ୱ। ଏଭଳି ଖୁସି ଖବର ମିଳିବା ପରେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଟ୍ୱିଟ୍ରେ ଅକ୍ଷୟ ଲେଖିଛନ୍ତି, "ମୋର ଦିଲ୍ ଓ ନାଗରିକତା ଦୁଇଟି ଯାକ ହିନ୍ଦୁସ୍ତାନୀ।" ଏ ସମ୍ପର୍କିତ ଏକ ଡକ୍ୟୁମେଣ୍ଟ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅକ୍ଷୟ କୁମାର। ଭାରତର ନାଗରିକତା ଫେରି ପାଇବା ପାଇଁ ଏବେ ଅକ୍ଷୟଙ୍କ ଖୁସିର ସୀମା ନାହିଁ। କାରଣ ଦୀର୍ଘ ଦିନ ହେବ ଖିଲାଡ଼ି ଷ୍ଟାର ଅକ୍ଷୟଙ୍କ କାନାଡା ସିଟିଜେନସିପକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଥିଲା। ଏପରିକି ଅକ୍ଷୟଙ୍କୁ ବାରମ୍ବାର ସୋସିଆଲ ମିଡିଆରେ କାନାଡା କୁମାର କହି ଟ୍ରୋଲ କରୁଥିଲେ ଲୋକେ। ଆଜି ସ୍ୱାଧୀନତା ଦିବସରେ ଅକ୍ଷୟଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆଉ ତାଙ୍କ କାନାଡା ସିଟିଜେନସିପ୍ ବାବଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରଥମେ ଅକ୍ଷୟ କୁମାରଙ୍କୁ ଏହି ଖୁସି ଖବର ଦେଇଛନ୍ତି ତାଙ୍କର ବଲିଉଡ ଫ୍ୟାନ୍ସ। ପରେ ଅକ୍ଷୟ ଭାରତର ନାଗରିକତା ପାଇଥିବା ନେଇ ଘୋଷଣା କରିଛନ୍ତି। ଅକ୍ଷୟ କୁମାରଙ୍କୁ ମିଳିଛି ଭାରତର ପାସପୋର୍ଟ। କାରଣ ଏହା ପୂର୍ବରୁ ଖିଲାଡ଼ି ଷ୍ଟାରଙ୍କ ପାଖରେ ଥିଲା କାନାଡାର ନାଗରିକତା। ଏବେ ଉଭୟ ଫ୍ୟାନ୍ସ ଓ ଅକ୍ଷୟ ଏହି ଖବର ଶୁଣି ବେଶ୍ ଖୁସି। ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ଅକ୍ଷୟଙ୍କ ପ୍ରକୃତ ନାଗରିକତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ତାଙ୍କ ପାଖରେ କାନାଡାର ନାଗରିକତ୍ୱ ଥିବାବେଳେ ସେ ଭାରତରେ ରହିବା ସହ ଏଯାବତ୍ ଦେଇ ସାରିଲେଣି ଅନେକ ସୁପରହିଟ୍ ଫିଲ୍ମ। ଆଜି ଭାରତର ନାଗରିକତ୍ୱ ପାଇବା ପରେ ଅକ୍ଷୟ କହିଛନ୍ତି, "ଭାରତ ମୋ ପାଇଁ ସବୁକିଛି। ମୁଁ ଯାହା ବି ମୋ ଜୀବନରେ ଆୟ କରିଛି, ଏହି ଭାରତରେ ହିଁ କରିଛି। ଏଣୁ ମୁଁ ଏବେ ଭାରତର ନାଗରିକତ୍ୱ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି" ବୋଲି କହିଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।